ହାତରୁ କ୍ଷମତା ଯିବା ପରେ ଭୁଶୁଡ଼ିବାରେ ଲାଗିଛି ବିଜୁ ଜନତା ଦଳ। ଛାଡୁଛନ୍ତି ଜଣେ ପରେ ଜଣେ ନେତା। ଏବେ କୁହାଯାଉଛି, ମମତା ସୁଜିତଙ୍କ ଧାରାରେ ସାମିଲ ହୋଇପାରନ୍ତି ଆଉ କିଛି। କେବଳ ଏହି ଦୁଇ ନେତା ଦଳ ଛାଡ଼ିଲେନି, ରାଜ୍ୟସଭାରେ ବିଜେଡିର ସଂଖ୍ୟା ଆହୁରି 2 କମିଗଲା। ଦଳର ଏଭଳି ସଙ୍କଟ ସମୟରେ ନିଜେ ମୁଖିଆ ଅଣ୍ଟା ଭିଡ଼ିଲେଣି ସ୍ଥିତି ସମ୍ଭାଳିବାକୁ। ନବୀନ ଏବେ ନିୟମିତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସଂଗଠନର ସ୍ଥିତି ସମୀକ୍ଷା ଚଳାଇଛନ୍ତି। ଆଗକୁ ରାଜ୍ୟ ତମାମ ଗସ୍ତ ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରୁଛନ୍ତି। କିଛି ଦିନର ନୀରବତା ପରେ ନବୀନ ଏବେ ସିଧା ଅନେକ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସୁଭଦ୍ରା ହେଉ କି ରେଭେନ୍ସା ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ଏବେ ନବୀନ ଖୋଲା ଆକ୍ରମଣ କଲେଣି। ଗତ ଶୁକ୍ରବାର ନବୀନ ନିବାସରେ ଜଗତସିଂହପୁର ଜିଲ୍ଲା ଉପରେ ଚାଲିଥିଲା ମାନସ ମନ୍ଥନ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ ବସି ଦଳର ବରିଷ୍ଠ ନେତା, ବିଧାୟକ ଓ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଓ ପର୍ଯ୍ୟବେକ୍ଷକଙ୍କ ସହ ଲମ୍ବା ସମୟ ଧରି ଆଲୋଚନା କରିଥିଲେ ଆଉ ବୁଝିଥିଲେ ସଂଗଠନର ସ୍ଥିତି। ନେତାଙ୍କୁ ପୁଣି ଥରେ ସକ୍ରିୟ ହୋଇ କାମ କରିବା ଲାଗି ପରାମର୍ଶ ବି ଦେଇଥିଲେ। କେବଳ ଜଗତସିଂହପୁର ନୁହେଁ, ଢେଙ୍କାନାଳ ହିନ୍ଦୋଳ ଓ ଭୁବନକୁ ନେଇ ବି ବୈଠକ କରିଛନ୍ତି ନବୀନ। କିଛିଦିନ ତଳେ ନବୀନ ନିବାସରେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ନେଇ ସ୍ଥିତି ସମୀକ୍ଷା ମଧ୍ୟ କରିଥିଲେ ଦଳର ସୁପ୍ରିମୋ। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଦେଖାଦେଇଥିବା ବିବାଦର ସମାଧାନର ସୂତ୍ର ବି ବାହାର କରିଥିଲେ। ଆଉ ଏବେ କୁହାଯାଉଛି, ନବୀନଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ବ୍ରହ୍ମଗିରିକୁ ଫେରିଛନ୍ତି ସଞ୍ଜୟ ଦାସ ବର୍ମା ଓ ସେହିପରି ପୁନର୍ବାର ସତ୍ୟବାଦୀ ଦାୟିତ୍ୱ ଉମା ସାମନ୍ତରାୟଙ୍କ କାନ୍ଧରେ ଦିଆଯାଇଛି। ଗତ ନିର୍ବାଚନ ବେଳେ ଉଭୟ ଆସନରେ ପ୍ରାର୍ଥୀ ବଦଳାଇଥିଲା ବିଜୁ ଜନତା ଦଳ। ସଞ୍ଜୟ ବ୍ରହ୍ମଗିରିରୁ ଯାଇଥିଲେ ସତ୍ୟବାଦୀ ଓ ଉମା ସତ୍ୟବାଦୀରୁ ବ୍ରହ୍ମଗିରି ଯାଇ ନିର୍ବାଚନ ଲଢ଼ିଥିଲେ। ମାତ୍ର ସ୍ଥିତି ଏମିତି ହେଲା ଯେ ଉଭୟ ଆସନରେ ବିଜେଡି ହାରିଲା। ଉଭୟ ସଞ୍ଜୟ ଓ ଉମାଙ୍କ ଶିବିର ଭିତରେ ବଢ଼ୁଥିବା ବିବାଦର ସମାଧାନ ବାଟ ବାହାର କରିଛନ୍ତି ନବୀନ। ଏହି କିଛି ଦିନ ମଧ୍ୟରେ ବିଜେଡିର ତିନି ଛାମୁଆ ସଂଗଠନର ପୃଥକ ପୃଥକ ରାଜ୍ୟ ସମ୍ମିଳନୀ ଡାକିଥିଲେ ନବୀନ। ଛାତ୍ର, ମହିଳା ଓ ଯୁବ କର୍ମକର୍ତ୍ତାଙ୍କ ରାଜ୍ୟ ସମ୍ମିଳନୀ କରି ବିଜେଡି ସୁପ୍ରିମୋ ସଭିଙ୍କ ଭିତରେ ଉତ୍ସାହ ଭରିବା ସହ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ କୁହାଯାଉଛି, ନବୀନଙ୍କ ଆଉ କାହା ଉପରେ ଭରସା ପାଉନାହିଁ, ଯେଉଁ କାରଣରୁ ନିଜେ ଏବେ ଦଳକୁ ମଜବୁତ କରିବା ଲାଗି ଭିଡ଼ିଛନ୍ତି ଅଣ୍ଟା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।